ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜଗନ ସ୍ୱାଗତ କରୁଛି ଆମ ଜଗୁ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଶାନଦାର ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଯେକୌଣସି ବ୍ୟକ୍ତିର ଫୋନ୍କୁ ଟ୍ରାକ୍ କରିପାରିବେ। ସେ ଫୋନ୍ରେ କାହା ସହିତ କଥା କହୁଛନ୍ତି, ତାଙ୍କ କଲ୍ ରେକର୍ଡ଼ିଂ ଆପଣ ଶୁଣିପାରିବେ ଏବଂ ସେ କାହା ସହିତ ଫୋନ୍ରେ ଚାଟିଂ କରୁଛନ୍ତି, ତ ତାଙ୍କ ଫୋନ୍ରେ ସେ କେଉଁ କେଉଁ ଫଟୋ ରଖିଛନ୍ତି, ଆପଣ ସବୁକିଛି ଦେଖିପାରିବେ ଆପଣଙ୍କ ଫୋନ୍ ମାଧ୍ୟମରେ। ତ କ'ଣ ରହିଛି ଭିଡ଼ିଓରେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସ୍କିପ୍ କଲେ ଭିଡ଼ିଓଟି ବୁଝିପାରିବେନି, ତ ପୁଣି ମୋତେ ପରେ ଦୋଷ ଦେବେ। ତ କ'ଣ ରହିଛି ଭିଡ଼ିଓ, ଚାଲନ୍ତୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିବେ ସର୍ବପ୍ରଥମେ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଏ ଭିଡ଼ିଓଟି ମୁଁ ଓନ୍ଲି ଏଜୁକେସନାଲ୍ ପର୍ପଜ୍ରେ ବନାଇଛି, ତ ଏହାକୁ ରଙ୍ଗ ୱେରେ ଆପଣ ୟୁଜ୍ କରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ତ ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ, ଯେକୌଣସି ବ୍ରାଉଜରକୁ ଯାଆନ୍ତୁ। ଦେନ୍ ଆପଣ ସର୍ଚ୍ଚ କରନ୍ତୁ ମୋବାଇଲ ଟ୍ରାକର ଫ୍ରି। ତ ଏହି ୱେବସାଇଟ୍ର ଲିଙ୍କ୍ ବି ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଇଠୁ ଡାଇରେକ୍ଟ କ୍ଲିକ୍ କରିକି ଏମିତିକା ପେଜ୍କୁ ଆସିପାରିବେ। ତ ଦେନ୍ ଦେଖନ୍ତୁ, ଏଇଠି ଉପରେ ଲେଖାଯାଇଛି ରେଜିଷ୍ଟର ଲଗ୍ଇନ୍। ତ ଆପଣ କ'ଣ କରିବେ, ଆପଣଙ୍କ ଫୋନ୍ରେ ଏଇ କାମଟା କରିବାକୁ ପଡ଼ିବ। ତ ଆପଣଙ୍କ ଫୋନ୍ରେ କ'ଣ କରିବେ, ଏଇଠି ରେଜିଷ୍ଟରକୁ କ୍ଲିକ୍ କରିବେ। ଦେନ୍ ରେଜିଷ୍ଟରକୁ ଯେମିତିକା କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯାହାଫଳରେ ଆପଣ ଏଇଠି ଆପଣଙ୍କ ମେଲ୍ ID ଦିଅନ୍ତୁ, ଆପଣଙ୍କ ମେଲ୍ ID ଆଉ ଯେକୌଣସି ପାସୱାର୍ଡ଼। ସପୋଜ୍ ପାସୱାର୍ଡ଼ ଦେବେ ଆପଣଙ୍କ ନାଁ, ତାପରେ 1234, ନାଁ ସହିତ ଆପଣଙ୍କ କିଛି ଲେଟର୍ ମଧ୍ୟ ରହିବ, ସେମିତିକା ପାସୱାର୍ଡ଼ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଏଠି ମୋ ମେଲ୍ ID ଆଉ ପାସୱାର୍ଡ଼ ସିଲେକ୍ଟ କରିକି ଆପଣଙ୍କୁ ଦେଖାଇ ଦେଉଛି ତାପରେ ପ୍ରୋସେସଟା କ'ଣ ରହିବ। ତ ଦେଖନ୍ତୁ, ମୁଁ ଏଇଠି ମୋ ଇମେଲ୍ ID ଆଉ ଗୋଟେ ପାସୱାର୍ଡ଼ ମୁଁ ପୁଟ୍ କରିଦେଇଛି। ଦେନ୍ ଆପଣ ଏଠି ଏଗ୍ରି ବଟନ୍କୁ ସିଲେକ୍ଟ କରିବେ, ଦେନ୍ କ୍ରିଏଟ୍ ମାଇ ଆକାଉଣ୍ଟକୁ କ୍ଲିକ୍ କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କ ଫୋନ୍ରେ ଏଇ ପ୍ରୋସେସଟା କରିବାକୁ ପଡ଼ିବ। ଦେନ୍ ବାସ୍, ଆପଣଙ୍କ ଫୋନ୍ରେ ଏତିକ କାମ ସରିଗଲା। ତ ଦର୍ଶକ ବନ୍ଧୁ, ଆପଣଙ୍କ ଫୋନ୍ରେ ପ୍ରୋସେସ୍ କମ୍ପ୍ଲିଟ୍ କରିସାରିଲା ପରେ, ତ ଆପଣ ଯାହା ଫୋନ୍ରେ ବି ଶୁଣିବା ପାଇଁ ଚାହୁଁଛନ୍ତି ତାଙ୍କ କଲ୍ ରେକର୍ଡ଼ିଂ କିମ୍ବା ହ୍ୱାଟ୍ସଆପ୍ ଚାଟ୍ ସେ କାହା ସହିତ କରୁଛନ୍ତି, ତ ତାଙ୍କ ଫୋନ୍ରେ ସେମିତିକା mobiletrackerfree.com ମାରିକି ଆପଣ ସେଇ ୱେବସାଇଟ୍ଟିକୁ ଓପନ୍ କରନ୍ତୁ। ଏମିତିକା ଓପନ୍ ହେଇଯିବ। ତ ଏମିତିକା ଓପନ୍ ହେଲା ପରେ ଆପଣଙ୍କ ଫୋନ୍ରେ କ'ଣ କରିଥିଲେ, ରେଜିଷ୍ଟର କରିଥିଲେ, ଯେଉଁ ମେଲ୍ ID ଆଉ ପାସୱାର୍ଡ଼ ଦେଇକି ଆପଣଙ୍କ ଫୋନ୍ରେ ରେଜିଷ୍ଟର କରିଥିଲେ, ତ ସେଇ ମେଲ୍ ID ଆଉ ପାସୱାର୍ଡ଼ ଦେଇକି ଏଠି ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଏଠି ଲଗ୍ଇନ୍ ଲେଖା ହେଇଛି ରେଜିଷ୍ଟର ପାଖକୁ, ତ ସେଇ ଲଗ୍ଇନ୍ ଉପରକୁ ଆପଣଙ୍କୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏମିତିକା ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣଙ୍କ ଯେଉଁ ଫୋନ୍ରେ ଆପଣ ମେଲ୍ ID ଆଉ ପାସୱାର୍ଡ଼ ଦେଇକି ରେଜିଷ୍ଟର କରିଥିଲେ, ଆପଣଙ୍କ ଫୋନ୍ରେ ସେଇ ମେଲ୍ ID ଆଉ ପାସୱାର୍ଡ଼ ଏଠି ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ମେଲ୍ ID ଆଉ ପାସୱାର୍ଡ଼ ଦେଇକି ଦେଖାଇ ଦେଉଛି ଆଗକୁ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ମେଲ୍ ID ଆଉ ପାସୱାର୍ଡ଼ ଦେଇଦେଇଛି। ତ ତାପରେ ସାଇନ୍ ଇନ୍ ଆପଣଙ୍କୁ ସିଲେକ୍ଟ କରନ୍ତୁ। ସାଇନ୍ ଇନ୍ ଆପଣ ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଏମିତିକା ପେଜ୍ଟା ଓପନ୍ ହେଇକି ଆସିବ। ଦେନ୍ ଦେଖନ୍ତୁ, ଆପଣ ଯେଉଁ ମେଲ୍ ID ଦେଇକି ଏଠି ଲଗ୍ଇନ୍ କରିଥିବେ, ସେଇ ମେଲ୍ ID ଆସିବ। ଦେନ୍ ଏଠି ଓକେକୁ ସିଲେକ୍ଟ କରିଦେବେ। ତାପରେ ଆପଣ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଗୋଟେ ଡାଉନଲୋଡ଼ ଆପ୍ଲିକେସନ୍, ସେଇଟା ଡାଉନଲୋଡ଼ ଆପ୍ଲିକେସନ୍ଟାକୁ ଆପଣ ସିଲେକ୍ଟ କରିବେ। ଏଠି ଗୋଟେ ମାତ୍ର 500 କେବିର ଗୋଟେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ, ଯାହା ଫୋନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ରେକର୍ଡ଼ିଂ ଶୁଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ଫୋନ୍ରେ ଇନଷ୍ଟଲ୍ ହେବ। ତ ଦେନ୍ ଆପଣ ଏଇଠି ସିଲେକ୍ଟ କରନ୍ତୁ, ଟିକ୍ ଟିକ୍ ମାରିଦିଅନ୍ତୁ, ଏଗ୍ରି କଣ୍ଟିନ୍ୟୁ କରିଦିଅନ୍ତୁ। ଦେନ୍ ଏଇଠି ଆପଣଙ୍କୁ କ୍ୟାପଚା ଗୋଟେ ଦିଆଯାଇଛି, ସେ କ୍ୟାପଚାଟାକୁ ଆପଣ ସିଲେକ୍ଟ କରନ୍ତୁ। ତ ଚାଲନ୍ତୁ, କ୍ୟାପଚାଟି ମୁଁ ଭରି ଦେଉଛି। ଏଠି କ'ଣ ଅଛି? 25164, 25164। ତ କ୍ୟାପଚା ଦେଇକି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ମୋର ଡାଉନଲୋଡ଼ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଠି ଓକେ ଉପରେ କ୍ଲିକ୍ କରିଦେବେ, ସେଇ ଆପ୍ଲିକେସନଟା ଏଠି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ମାତ୍ର ଏଠି 2 MBର ଆପ୍ଲିକେସନଟି ଅଛି। ତ ଆପ୍ଲିକେସନଟା ଡାଉନଲୋଡ଼ ସରିଲା ପରେ ଆପଣଙ୍କୁ ମୁଁ ପ୍ରୋସେସ୍ କ'ଣ କରିବେ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନଟା ଇନଷ୍ଟଲ୍ ହେଇଗଲା ପରେ ତା ଇଣ୍ଟରଫେସ୍ଟା ଏମିତିକା ଆସିବ, ଡାଉନଲୋଡ଼ ମୋବାଇଲ ଟ୍ରାକର। ତ ଆପଣ ସେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଦେବେ। ଦେନ୍ ଆପଣ ଏଇଠି ଓପନ୍ କରିବେ। ଦେନ୍ ଦେଖନ୍ତୁ, ଏଠି ପ୍ଲେ ପ୍ରୋଟେକ୍ଟର, ଏଠି ଯେଉଁ ଗୋଟେ ଗୋଟେ ଟିକ୍ ଅଛି, ତ ଆପଣ ସେଇଟାକୁ ସବୁ ଅନ୍ କରିବାକୁ ପଡ଼ିବ। ଯାହା ବି ପରମିସନ୍ ମାଗୁଛି, ତାକୁ ଅନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସବୁ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣ ଏଠି କମ୍ପ୍ଲିଟ୍ କରିଦିଅନ୍ତୁ, ସବୁ ଟିକ୍ ଅନ୍ କରିଦିଅନ୍ତୁ, ଯାହା ଯାହା ପରମିସନ୍ ମାଗୁଛି ଦେଇଦିଅନ୍ତୁ। ଏଠି ପ୍ଲେ ପ୍ରୋଟେକ୍ଟରଟା ଏଇଠି ଅଫ୍ କରିଦିଅନ୍ତୁ, ସେଟିଂକୁ ଯାଇକି ଏଠି ଅଫ୍ କରିଦିଅନ୍ତୁ, ପ୍ଲେ ପ୍ରୋଟେକ୍ଟର ଟର୍ନ ଅଫ୍ କରିଦିଅନ୍ତୁ। ତାପରେ ଏଠି ଡାଉନଲୋଡ଼ ମୋବାଇଲ ଟ୍ରାକର APK ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତିକା ଆପଣଙ୍କ ସାମ୍ନାରେ ଟିକେ ଲୋଡ଼ିଂ ନେବ। ତ ଏଇଟା ଲୋଡ଼ିଂ ନେଇସାରିଲା ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ପ୍ରୋସେସଟା କ'ଣ ରହିବ। ତ ତାପରେ ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ହୋଇସାରିଲା ପରେ ଏମିତିକା ଦେଖନ୍ତୁ, ଇନଷ୍ଟଲ୍ ମୋବାଇଲ ଟ୍ରାକର ଫ୍ରି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସ୍କିପ୍ କଲେ କିଛି ବି ବୁଝିପାରିବେ। ଦେନ୍ ଦେଖନ୍ତୁ, ଏଇଠି ଇନଷ୍ଟଲ୍ ଆପଣଙ୍କ ସାମ୍ନାରେ ୱାଇଫାଇ ମାଗିଲା। ତ ଦେନ୍ ଇନଷ୍ଟଲ୍ ଏମିତିକା କରିବେ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତିକା ଇନଷ୍ଟଲ୍ ହୋଇସାରିଲା ପରେ ଆସିଯିବ। ତ ଆକ୍ସେପ୍ଟ ଉପରକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଯେଉଁ ମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଥିଲେ, ସେଇ ଲଗ୍ଇନ୍ ଏଠି ସେଇ ମେଲ୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ତ ସବୁ ଆପଣ ଏଠି ସବୁ ସିଲେକ୍ଟ କରିଦିଅନ୍ତୁ, ଯାହା ବି ପରମିସନ୍ ମାଗୁଛି ସବୁକୁ ଟିକ୍ କରିଦିଅନ୍ତୁ। ଦେନ୍ ଏଠି ଦେଖନ୍ତୁ, ଡିଭାଇସ୍ ଆଡ଼ମିନିଷ୍ଟ୍ରେସନ୍ ଏଠି ଆକ୍ଟିଭେଟ୍ କରିଦିଅନ୍ତୁ। ଦେନ୍ ଏଠି ଏନେବଲ୍ ଆକ୍ସେସ୍ ୱାଇଫାଇ, ଏଠି ୱାଇଫାଇଟାକୁ ଅନ୍ କରିବେ। ଦେନ୍ ତାପରେ ବ୍ୟାକ୍ କରିବେ। ଦେନ୍ ଏଟା ଆକ୍ସେସିବିଲିଟିକୁ ଅନ୍ କରନ୍ତୁ। ଦେନ୍ ବ୍ୟାକ୍ କରନ୍ତୁ। ଦେନ୍ ସ୍କ୍ରିନ୍ କ୍ୟାପଚର୍ ପରମିସନ୍, ଯାହା ବି ଏଠି ପରମିସନ୍ ମାଗୁଛି ଆପଣ ସବୁକୁ ପରମିସନ୍ ତାକୁ ଦେଇଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଠି ୱାଇଫାଇଟାକୁ ସିଲେକ୍ଟ କରିବେ, ଏଠି ଅନ୍ କରିବେ, ପରମିସନ୍ ଦେଇଦେବେ। ତାପରେ ବ୍ୟାକ୍ କରିବେ, ତାପରେ ବ୍ୟାକ୍ କରିବେ। ଦେନ୍ ଯାହା ବି ପରମିସନ୍ ମାଗୁଛି ତାକୁ ଆପଣ ସବୁ ଦେଇଦିଅନ୍ତୁ। ଏଠି ନୋଟିଫିକେସନ୍କୁ ଆପଣ ଅଫ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ଉପରକୁ ଆପଣ ସିଲେକ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ସାଙ୍ଗ ଫୋନ୍ରେ ସେ ଇନଷ୍ଟଲ୍ ପ୍ରୋସେସ୍ କମ୍ପ୍ଲିଟ୍ ପରେ ଆପଣଙ୍କ ଫୋନ୍କୁ ଆସନ୍ତୁ। ଦେନ୍ ତାଙ୍କ ଫୋନ୍ ତାଙ୍କୁ ଧରାଇ ଦିଅନ୍ତୁ। ତ ଆପଣଙ୍କ ଫୋନ୍ରେ ଏଠି ଲଗ୍ଇନ୍ ଉପରକୁ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଯେଉଁ ମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଥିଲେ, ତ ସେଇ ମେଲ୍ ID password ଦେଇକି ସାଇନ୍ ଇନ୍ ଏଠି କରିଦିଅନ୍ତୁ। ତ ତାପରେ ଆପଣ ସବୁକିଛି ଦେଖିପାରିବେ, ସେ ତାଙ୍କ ଫୋନ୍ରେ କାହା ସହିତ କଥା କହୁଛନ୍ତି, ତ କାହା ସହିତ ଚାଟିଂ କରୁଛନ୍ତି, ତ ଏମିତିକା ସେ କ'ଣ ଫୋନ୍ରେ ରଖିଛନ୍ତି, ତ ଆପଣ ତାଙ୍କ ଫୋନ୍କୁ ପୁରା ମନିଟର୍ କରିପାରିବେ। ତ ଏହି ଥିଲା କିଛି ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।